ସୋ ହେ ଗାଇଜ୍, ଆଜି ଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ଆଜି ଆମେ କୁଆଡ଼େ ବୁଲିବାକୁ ଯିବାନି, ଜଷ୍ଟ ଖାଲି କଥା ହେବା। ଫିଲ୍ମର ବହୁତ ସାରା ଟ୍ରେଲର ରିଲିଜ୍ ହେଇସାରିଲାଣି, ବହୁତ ଟ୍ରେଲର ରିଲିଜ୍ ହେଲାଣି। KGF 2 ଆଉ ନାନୀଙ୍କର ଯେଉଁ ଜର୍ସି ମୁଭି ରିମେକ୍ ହେଇଛି, ସେଗୁଡ଼ା ସବୁ ରିଲିଜ୍ ହେଲାଣି। ତ ନାନୀଙ୍କର ଯେଉଁ ରିମେକ୍ ହେଇଛି ମୁଭିଟା, ଜର୍ସି ମୁଭିଟା, ସେଟା ସାହିଦ କାପୁର ପ୍ଲେ କରୁଛନ୍ତି। ତାର ଟ୍ରେଲର ଆସିସାରିଛି, ଆପଣମାନେ ଦେଖିଥିବେ। ଖାଲି ଡିଲେ ହେଇଥିଲା ଯେଉଁ ତାର ରିଲିଜ୍ଟା। ବିଷ୍ଟର ଟ୍ରେଲର ଏବେ ହିନ୍ଦୀର ଜଷ୍ଟ ରିଲିଜ୍ ହେଲା, ମୁଁ ତାର ଲିଙ୍କ୍ ଦେଇଦେବି। ଆଉ KGF 2ର ଟ୍ରେଲର ବ୍ରେକଡାଉନ୍ ମୁଁ କରିଦେଇଛି। କିନ୍ତୁ ଆଜି କଥା ହେବା ଏଇ ତିନିଟା ମୁଭିରୁ କିଏ ମାନେ ଜିତିବ, ଆକ୍ଚୁଆଲି ବକ୍ସ ଅଫିସରେ କାହାର କଲେକ୍ସନ୍ ଅଧିକ ହେବ। ମୋ ହିସାବରେ KGF 2ର କଲେକ୍ସନଟା ଅଧିକ ହେଇପାରେ, କାରଣ ସେଟା ଗୋଟେ ସିକ୍ୱେଲ୍ ଆଉ ତା ପାଇଁ ବହୁତ ଲୋକ ଏକ୍ସାଇଟେଡ୍ ଅଛନ୍ତି, ଇନକ୍ଲୁଡ଼ିଂ ମାନେ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। RRR ପାଇଁ ଯେତିକି ଏକ୍ସାଇଟେଡ୍ ଥିଲି, ତାଠୁ ବହୁତ ଗୁଣରେ ଏକ୍ସାଇଟେଡ୍ ଅଛି ଆମର KGF 2 ପାଇଁ। କାରଣ KGFଟା ମାନେ ମୋତେ KGF part 1ଟା ଭଲ ଲାଗିଥିଲା, KGF part 2ଟା ମାନେ ଭଲ ଲାଗୁଛି। ହେଇଥାଇପାରେ, କାରଣ ଟ୍ରେଲରଟା ମାନେ ମୋତେ ଭଲ ଲାଗିଲା, ଟ୍ରେଲରଟା VFX ପାର୍ଟଟା ଭଲ ଲାଗିଲା। ଆଉ କିନ୍ତୁ ବିଷ୍ଟର ଯେଉଁ ଟ୍ରେଲରଟା ଦେଖି ସାରିଲା ପରେ ବିଷ୍ଟର ଷ୍ଟୋରି ଲାଇନ୍ଟା ମୋତେ ଟ୍ରେଲରରେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ବିଷ୍ଟର ଟ୍ରେଲର କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ କରିକି କହିବେ। ଆଉ ଗୋଟେ ଜିନିଷ, ଟ୍ରେଲରରେ ବେଶୀ କିଛି ଦେଖେଇନି ବିଷ୍ଟରେ, ଫିଲ୍ମରେ ବହୁତ ସାରା ଜିନିଷ ଦେଖେଇବ। ସୋ ସେଇ ଜିନିଷଟା ଆମେ ଦେଖିବା ବିଷ୍ଟରେ। ବିଷ୍ଟଟା ମୋତେ ଲାଗୁଛି ଓଡ଼ିଶା ରିଲିଜ୍ ହେଇପାରେ, ନ ହେଇପାରେ, କାରଣ ହିନ୍ଦୀଟା ମେ ବି ରିଲିଜ୍ ହେବ କି ନ ହେବ ସେଟା କିଛି କୁହାହେଇନି। କାରଣ ସନ୍ ଯେଉଁ ଅଛି ତାଙ୍କର ସନ୍ କମ୍ପାନୀ, ସେଇଥିରେ ହିଁ ଟ୍ରେଲରଟା ରିଲିଜ୍ ହେଇଛି। ଯଦି କେଉଁ ହିନ୍ଦୀ କମ୍ପାନୀ ମାନେ ଧର୍ମା ପ୍ରଡକ୍ସନ୍ କି କ'ଣ ସେମାନେ ନେଇଥାନ୍ତେ, ତାହେଲେ ମେ ବି ରିଲିଜ୍ କରିପାରିଥାନ୍ତେ ପ୍ୟାନ୍ ଇଣ୍ଡିଆ ଲେବୁଲରେ। କିନ୍ତୁ ଦେଖିବା କ'ଣ ହେଉଛି। ଓଡ଼ିଶା ରିଲିଜ୍ ହେବ, ନିଶ୍ଚୟ ମୁଁ ଯିବି, ତାର ଭ୍ଲଗ୍ କରିବି। ଆଉ RRR ଭ୍ଲଗ୍ରେ ଆପଣ ବହୁତ ସାରା ପ୍ୟାର ଦେଇଛନ୍ତି ମୋତେ, ଆଉ ସେଇ ଜିନିଷଟାକୁ ବଜାଇ ରଖିବା ପାଇଁ ମୁଁ KGF ଭ୍ଲଗ୍ କରିବି। KGF chapter 2 ସମସ୍ତେ ଯିବା। ଆପଣ କେଉଁ ମୁଭିଟା ଯିବେ, ମୋତେ ସେଇଟା କମେଣ୍ଟ କରିକି କୁହନ୍ତୁ। ଆଉ ଆପଣଙ୍କୁ କେଉଁ ମୁଭିର ଭ୍ଲଗ୍ ଦରକାର? ମୁଁ ତ KGF ନିଶ୍ଚୟ କରିବି, KGF ପାଇଁ କମେଣ୍ଟ କରିବା ଦରକାର ନାହିଁ। କିନ୍ତୁ ଆପଣଙ୍କୁ କେଉଁ ମୁଭିର ଭ୍ଲଗ୍ ଦରକାର, ମାନେ ଜର୍ସି ନା ବିଷ୍ଟ, କାହାର ଦରକାର, ମୋତେ ସେଇଟା କମେଣ୍ଟ କରିକି କହିବେ। ଆଉ ତାପରେ ଡକ୍ଟର ଷ୍ଟ୍ରେଞ୍ଜ ଆସୁଛି, ମାର୍ଭେଲର ମୁଭି, ତାପରେ ଡିସିର ମୁଭି ଆସୁଛି, ସବୁ ଯିବା, କିଛି ଅସୁବିଧା ନାହିଁ। ଆପଣ କେଉଁ ମୁଭି ପାଇଁ ବେଶୀ ୱେଟ୍ କରିଛନ୍ତି, ସେଇଟା ମୋତେ କମେଣ୍ଟ କରିକି କହିବେ। ଆପଣ KGF 2 ନା ବିଷ୍ଟ ନା ଜର୍ସି? ଜର୍ସିଟା ରିମେକ୍ ହେଇଛି, ତଥାପି ଲୋକ ଯିବେ ଯାହା ହେଲେ ବି। କିନ୍ତୁ ମୋତେ ପର୍ସନାଲି ଫିଲ୍ ହେଉନି। ଯଦି କମେଣ୍ଟ ଆସିବ, ତାହେଲେ ମୁଁ ଜର୍ସି ଯିବି। କିନ୍ତୁ ମୋତେ ଏମିତି ଲାଗୁନି ଜର୍ସି ଯିବାକୁ ପଡ଼ିବ, କାରଣ ଆମେ ସମସ୍ତେ ଦେଖିଛନ୍ତି ତାକୁ, ତା ରିମେକ୍ ମାନେ ଯେଉଁ ତାର ରିଏଲ୍ ଭର୍ଜନଟା ଦେଖିଛନ୍ତି ନାନୀଙ୍କର। କିନ୍ତୁ ଦେଖିବା ଜର୍ସି କ'ଣ ହେଉଛି, କେମିତି ରୋଲ୍ କରୁଛନ୍ତି। କାରଣ ଅର୍ଜୁନ ରେଡ୍ଡିର ଡବିଂ ମାନେ ରିମେକ୍ଟା ବି ସିଏ କରିଥିଲେ ଆମର କବୀର ସିଂ, ସେଇଟା ଭଲ କରିଥିଲେ। କିନ୍ତୁ ଦେଖିବା ଜର୍ସି କ'ଣ କରୁଛନ୍ତି। କିନ୍ତୁ KGF 2ଟା ମସ୍ତ ହେବ, ମୁଁ ଆପଣଙ୍କୁ ଆଜିଠୁ ଗ୍ୟାରେଣ୍ଟି ଦେଇ କହୁଛି। ଷ୍ଟୋରି ଲାଇନ୍ କଥା ମୁଁ ଜାଣିନି, କିନ୍ତୁ VFX ଆଉ ସବୁ ଡାୟଲଗ୍ ସବୁ ମସ୍ତ ଅଛି। ସୋ ଏତିକି ଥିଲା ଭିଡ଼ିଓଟି। ଆପଣଙ୍କୁ କେମିତି ଲାଗିଲା କହିବେ। ଆଉ ଆପଣଙ୍କ ହିସାବରେ କେଉଁ ମୁଭି ବେଷ୍ଟ ହେବ, ୱିନ୍ କରିବ, ବ୍ଲକବଷ୍ଟର ହେବ, ଆପଣ ସେଇଟା ମୋତେ କମେଣ୍ଟ କରିକି କୁହନ୍ତୁ। RRRଠୁ କ'ଣ ଅଧିକ ଟଙ୍କା କମେଇ ପାରିବ KGF chapter 2? ଦେଖିବା କ'ଣ ହେଉଛି। ସୋ ରହୁଛି, ଧନ୍ୟବାଦ, ଦେଖା ହେବ ନେକ୍ସଟ ଭ୍ଲଗ୍ରେ।